ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଭଲ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା ଯୋଗର ଯେଉଁ ଆଠଟି ଅଙ୍ଗ ଅଛି, ଯଥା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏହି ଆଠଟି ଅଙ୍ଗ ମଧ୍ୟରୁ ପ୍ରଥମ ଅଙ୍ଗ ଯମ ଉପରେ ଏହି ଭିଡ଼ିଓରେ ଆଲୋଚନା କରିବା। ଯମ ଶବ୍ଦ ସଂଯମନ ଧାତୁରୁ ଆସିଛି। ତାହାର ଅର୍ଥ ହେଲା ନିୟମ ଭିତରେ ରହିବା ବା ଅନୁଶାସନ ଭିତରେ ରହିବା। ଯୋଗରେ ସିଦ୍ଧି ପ୍ରାପ୍ତ କରିବାକୁ ହେଲେ ଏହି ଯମକୁ ପାଳନ କରିବା ଉଚିତ। ଅଷ୍ଟାଙ୍ଗ ଯୋଗକୁ ପାଳନ ନକରି କେହି ଯୋଗରେ ସିଦ୍ଧିପ୍ରାପ୍ତ କରିପାରି ନାହାନ୍ତି। ନିଜକୁ ପରିଷ୍କୃତ କରିବା ପାଇଁ ଯମ ଓ ନିୟମର ପ୍ରୟୋଜନ ରହିଛି। ଯମ ନିୟମର ଅଭ୍ୟାସ ନକରି କେହି ସମାଧି ଅବସ୍ଥାରେ ପହଞ୍ଚି ପାରିବ ନାହିଁ। ଯଦିଓ କେହି କେହି ସମାଧିସ୍ଥ ହୋଇଛନ୍ତି ବୋଲି ନିଜକୁ ନିଜେ କହିଥାନ୍ତି ବା ଦାବି କରିଥାନ୍ତି, କିନ୍ତୁ ତାହା ଯମ ନିୟମ ପାଳନ ବ୍ୟତିରେକେ ସମ୍ଭବ ନୁହେଁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଏହି କ୍ରମରେ ଯାଇ ସମାଧିସ୍ଥ ଅବସ୍ଥାରେ ପହଞ୍ଚି ହେବ। କେବଳ ଯିଏ ସିଧା ସମାଧିରେ ପହଞ୍ଚି ଯାଇଛି ବୋଲି କହେ, ସେ ହଠାତ୍ କେତେବେଳେ ଉପରୁ ତଳକୁ ଖସି ପଡ଼ିବ ତାହା କହିବା ସମ୍ଭବ ନୁହେଁ। କାରଣ ମୂଳଦୁଆ ନଥିଲେ କୌଣସି ବିଲ୍ଡିଂ ସିଧା ହୋଇ ଠିଆ ହୋଇପାରିବ ନାହିଁ। ଯୋଗର ଅଙ୍ଗ ଯଦି ଯମ ହୁଏ, ତେବେ ତା'ର ପାଞ୍ଚଟି ଉପାଙ୍ଗ ରହିଛି। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଏହି ଉପାଙ୍ଗ ଗୁଡ଼ିକ କ୍ରମାନ୍ୱୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ହେଲା ଅହିଂସା। ଉପନିଷଦରେ କୁହାଗଲା, ବେଦୋକ୍ତେନ ପ୍ରକାରେଣ ବିନା ସତ୍ୟଂ ତପୋଧନ କାୟେନ ମନସା ବାଚା ପୀଡ଼ନମ ହିଂସା ନ ଚ ଅନ୍ୟୟ। ଅର୍ଥାତ୍ ବେଦର ଉକ୍ତି ବ୍ୟତିରେକ କାହାକୁ ଶାରୀରିକ, ମାନସିକ, ବାଚନିକ ସ୍ତରରେ ଅନ୍ୟାୟ ଭାବରେ ପୀଡ଼ା ଦେବାକୁ ହିଂସା କୁହାଯାଏ। ଏହାର ବିପରୀତ ଯାହା, ତାହା ହେଲା ଅହିଂସା। ଅର୍ଥାତ୍ କାହାରିକୁ, ସେ ମନୁଷ୍ୟ ହେଉ ବା ଅନ୍ୟ ପ୍ରାଣୀ ହେଉ, ଶାରୀରିକ, ମାନସିକ, ବାଚନିକ ସ୍ତରରେ ପୀଡ଼ା ନ ଦେବା ହିଁ ଅହିଂସା। ବ୍ୟାସମୁନି କହନ୍ତି, ତତ୍ର ଅହିଂସା ସର୍ବଥା ସର୍ବଦା ସର୍ବଭୂତାନାଂ ମନୋବିଦ୍ରୋହ। ଅର୍ଥ ହେଲା ସର୍ବଥା ସର୍ବଦା ସମସ୍ତ ପ୍ରାଣୀଙ୍କର ପ୍ରତି ବୈରଭାବ ତ୍ୟାଗ କରି ପ୍ରୀତିପୂର୍ବକ ବ୍ୟବହାର କରିବାର ନାମ ଅହିଂସା। ତେବେ ଏଠି ଅହିଂସାର ପରିଭାଷାକୁ ଟିକେ ବିଶ୍ଳେଷଣ କରିବା। ଧରନ୍ତୁ ଆମକୁ ଯଦି କେହି ଆକ୍ରମଣ କରିବାକୁ ଆସୁଛି ଏବଂ ଆମର କିଛି ତ୍ରୁଟି ନାହିଁ, ତେବେ ତା'ର ନ୍ୟାୟିକ ପ୍ରତିରୋଧ କରିବା ହିଂସା ନୁହେଁ। ଏହାକୁ ଆମେ ଏମିତି ବୁଝିବା ଯେ ଆମକୁ ଯିଏ ପୀଡ଼ା ଦେବାକୁ ଆସିଛି, ସେ ପୀଡ଼ା ଦ୍ୱାରା ଆମେ କଷ୍ଟ ପାଇବା ନା, ତେଣୁ ଆମର ହେଉ ବା ଅନ୍ୟ କାହାର ହେଉ ପୀଡ଼ା ନ ଦେବାଟା ହିଁ ଅହିଂସା। ସୁତରାଂ ପୀଡ଼ା ଦେଉଥିବା ବ୍ୟକ୍ତିକୁ ଆମେ ପ୍ରତିରୋଧ କରିବା ଅହିଂସା ପଦବାଚ୍ୟ। ଧରନ୍ତୁ ବିଚାରପତି ଜଣେ ଅପରାଧୀକୁ ଫାଶୀ ଆଦେଶ ଦେଲେ। ଏହା ବିଚାରପତିଙ୍କ ଅପରାଧୀ ପ୍ରତି ହିଂସା ନୁହେଁ, କାରଣ ଅପରାଧୀ ବିଚାରପତିଙ୍କ ନିଜସ୍ୱ କିଛି କ୍ଷତି କରିନାହିଁ, କିନ୍ତୁ ଅନ୍ୟକୁ କଷ୍ଟ ବା ପୀଡ଼ା ଦେଇଛି, ଯାହାର ପରିଣାମ ସ୍ୱରୂପ ସାମାଜିକ ଦାୟିତ୍ୱ ନ୍ୟସ୍ତ କରାଯାଇଛି ବିଚାରପତିଙ୍କ ଉପରେ। ତେଣୁ ବିଚାରପତି କାହାକୁ ଦଣ୍ଡ ଦେଲେ, ସେ ଦୋଷାରୋପ କଲେ ତାହା ହିଂସା ନୁହେଁ, କାରଣ ସେ ଅନ୍ୟାୟପୂର୍ବକ ନିଜ ସ୍ୱାର୍ଥ ପାଇଁ କାହାରିକୁ ଦଣ୍ଡ ଦେଉନାହାନ୍ତି। ଜଣେ ସବଳ ଲୋକ ଜଣେ ଦୁର୍ବଳ ଲୋକକୁ ଅନ୍ୟାୟରେ ପୀଡ଼ା ଦେଉଛି, ତା'ର ପ୍ରତିରୋଧ କରିବା ହିଂସା ନୁହେଁ, କାରଣ ସାମର୍ଥ୍ୟ ଥାଇ ଅନ୍ୟାୟର ପ୍ରତିରୋଧ ନ କରିବା ମଧ୍ୟ ଅନୁମୋଦିତ ହିଂସା। ହିଂସା ତିନି ପ୍ରକାର ହୋଇଥାଏ: କୃତ, କାରିତ ଏବଂ ଅନୁମୋଦିତ। ଅର୍ଥାତ୍ ନିଜେ କରିବା କୃତ, ଅନ୍ୟ ଦ୍ୱାରା କରାଇବା କାରିତ ଏବଂ ହିଂସା ହେଉଥିବାର ଦେଖି ପ୍ରତିରୋଧ କରିବା ଶକ୍ତି ଥିଲେ ମଧ୍ୟ ପ୍ରତିବାଦ ନ କରିବା ହେଲା ଅନୁମୋଦିତ। ଯୋଗଦର୍ଶନ ଶାସ୍ତ୍ରରେ ବର୍ଣ୍ଣନା ଅଛି, ବିତର୍କା ହିଂସାଦୟ କୃତକାରିତ ଅନୁମୋଦିତ ଲୋଭ କ୍ରୋଧ ମୋହପୂର୍ବକ ମୃଦୁ ମଧ୍ୟାଧିମାତ୍ରା ଦୁଃଖ ଅଜ୍ଞାନ ଅନନ୍ତ ଫଳା ଇତି ପ୍ରତିପକ୍ଷ ଭାବନାମ। ଅର୍ଥାତ୍ ଅହିଂସାଦି ଯମ ନିୟମ ବିରୁଦ୍ଧରେ ହିଂସାଦି କୃତକାରିତ ଅନୁମୋଦିତ ଲୋଭ କ୍ରୋଧ ମୋହପୂର୍ବକ ମୃଦୁ ମଧ୍ୟମ ଅଧିମାତ୍ର ରୂପେ କ୍ରିୟାଶୀଳ ହୋଇ ଦୁଃଖ, ଅଜ୍ଞାନ ଓ ଅନନ୍ତ ଫଳପ୍ରଦ ପରିଣାମ ବୋଲି ପ୍ରତିପକ୍ଷ ଭାବନା ଦ୍ୱାରା ଉତ୍ପନ୍ନ ହେଉଥିବା ହିଂସା ରୂପୀ ବିତର୍କ ବାଧାକୁ ଅତିକ୍ରମ କରାଯାଏ। ଅହିଂସା ଯମର ପ୍ରଥମ ଉପାଙ୍ଗ ଭାବରେ ଏତିକି ବର୍ଣ୍ଣନା କରାଯାଇଛି। ଆସନ୍ତୁ ଯିବା ସତ୍ୟ ଉପରକୁ। ସତ୍ୟ ଯମର ଦ୍ୱିତୀୟ ଉପାଙ୍ଗ। ସତ୍ୟ ଆସିଛି ଅସ୍ ଭୁବି ଧାତୁରୁ।
ୟଦସ୍ତି ତ୍ରିଷୁ କାଳେଷୁ ନ ବାଧ୍ୟତେ ତତ୍ ସତ୍। ଯାହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏହି ତିନି କାଳରେ ମଧ୍ୟ ବିନଷ୍ଟ ହୁଏ ନାହିଁ, ତାହା ସତ୍। ସତ୍ୟର ପରିଭାଷା ଅତି ବ୍ୟାପକ। ସତ୍ୟକୁ ଆଉ ଟିକେ ଭଲ ଭାବରେ ବୁଝିଲେ କୁହାଯାଏ, ସତ୍ୟଂ ଯଥାର୍ଥେ ବାଙ୍ଗ ମାନସେ ଯଥାଦୃଷ୍ଟଂ ଯଥାନୁମିତଂ ଯଥାଶ୍ରୁତଂ ତଥା ବାଙ୍ଗ ମନସ୍ୟେତି। ଏହାର ଅର୍ଥ ଆମେ ବୁଝିବା, କୌଣସି ବସ୍ତୁ ବା ଘଟଣାକୁ ଯେପରି ଦେଖାଯାଇଛି, ଅନୁମାନ ପ୍ରମାଣ ଦ୍ୱାରା ଯେପରି ଜଣାଯାଇଛି, ଯେପରି ଶୁଣାଯାଇଛି, ସେପରି ହିଁ ମନରେ ସ୍ଥିର କରିବା ଓ ବାଣୀରେ ବ୍ୟକ୍ତ କରିବାର ନାମ ସତ୍ୟ। ଆଉ ଟିକିଏ ସ୍ପଷ୍ଟ ରୂପେ କହିଲେ, ଯେଉଁ ପଦାର୍ଥର ସ୍ୱରୂପ ଯାହା ତାକୁ ସେପରି ହିଁ ଜାଣିବା, ମାନିବା ଓ କହିବାକୁ ସତ୍ୟ କୁହାଯାଏ। ବସ୍ତୁର ବା ଦୃଶ୍ୟର ସ୍ୱରୂପର ବିପରୀତ ଜାଣିବା, ମାନିବା ଓ କହିବାକୁ ଅସତ୍ୟ କୁହାଯାଏ। ସତ୍ୟର ସଂଜ୍ଞାକୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସତ୍ୟକୁ ଆମେ ଅବିକଳ ନକଲ ବା ଜେରକ୍ସ କପି ବୋଲି କହିବାକୁ ମହାମନୀଷୀମାନେ ବାରଣ କରିଛନ୍ତି। ଟିକେ ଏହାକୁ ବିଶ୍ଳେଷଣ କରିବା। ଧରନ୍ତୁ ଜଣେ ଅନ୍ୟ ଜଣକୁ ମାରିବା ପାଇଁ ଖଣ୍ଡା ଧରି ଧାଇଁଛି। ଆଗ ଲୋକଟି ଦୌଡ଼ି ପଳାଇବାର ଆମେ ଦେଖିଛେ, କିନ୍ତୁ ଖଣ୍ଡା ଧରି ମାରିବାକୁ ଦୌଡ଼ିଥିବା ଲୋକକୁ ଆମେ ସଠିକ୍ ରାସ୍ତା ବତାଇଦେବା, ଅର୍ଥାତ୍ ତାକୁ ମାରିବା ପାଇଁ ସହଯୋଗ କରିବା ଆମର ଧର୍ମ ନୁହେଁ ବା ତାହା ସତ୍ୟ ନୁହେଁ। ଏକ ଗଳ୍ପର ଅବତାରଣା ଏଠି ମୁଁ କରୁଛି। ଥରେ ଜଣେ ସାଧୁ ତାଙ୍କ କୁଟୀର ସମ୍ମୁଖରେ ବସିଥାନ୍ତି। କିଛି ଦୂରରେ ଦେଖିଲେ ଦୁଇ ଜଣ ଲୋକ ପାଟିତୁଣ୍ଡ କରି ମରାଧରା ହେଉଛନ୍ତି। ଉଭୟ ପରସ୍ପରକୁ ମାରୁଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସାଧୁଙ୍କ କୁଟୀର ଦେଇ ଖୁବ୍ ଜୋରରେ ଦୌଡ଼ି ପଳାଇଗଲା। ତା ପଛେ ପଛେ 10-12 ଜଣ ଲୋକ ଅନେକ ପ୍ରକାର ମାରଣାସ୍ତ୍ରରେ ସଜ୍ଜିତ ହୋଇ ସାଧୁଙ୍କ ନିକଟରେ ପହଞ୍ଚିଲେ ଏବଂ କହିଲେ, ଗୋଟାଏ ଲୋକ ଯିଏକି ଆମର ଏହି ଲୋକକୁ ମାରୁଥିଲା, ତାକୁ ଏଇ ବାଟ ଦେଇ ଦୌଡ଼ି ପଳାଇଯିବାର ଦେଖିଛନ୍ତି କି? ଅର୍ଥାତ୍ ଦୁଇ ଜଣ ଝଗଡ଼ାକାରୀଙ୍କ ମଧ୍ୟରୁ ଜଣେ ଏଇ ବାଟ ଦେଇ ଦୌଡ଼ି ଯିବାର ଆପଣ ଦେଖିଛନ୍ତି କି? ଅସ୍ତ୍ରଧାରୀ ଲୋକମାନେ ସାଧୁଙ୍କୁ ପଚାରିଲେ। ସାଧୁ କିନ୍ତୁ ମନା କଲେ, କହିଲେ, ନାହିଁ, ମୁଁ କାହାରିକି ଦେଖିନାହିଁ। ଅସ୍ତ୍ରଧାରୀ ଲୋକମାନେ ସେଠୁ ଚାଲିଗଲା ପରେ ଶିଷ୍ୟ ପଚାରିଲା ସାଧୁଙ୍କୁ, ଗୁରୁଜୀ, ଆପଣ ଦେଖିନାହାନ୍ତି ବୋଲି କାହିଁକି ମନା କଲେ? ଆପଣ ତ ଦେଖିଛନ୍ତି ସେ ଲୋକ ପଳାଇ ଯିବାର। ସାଧୁ ଉତ୍ତର ରଖିଲେ, ମୁଁ ତ ମିଛ କହିନାହିଁ। କେମିତି? ଶିଷ୍ୟ ପଚାରିଲା। ନା, ଶୁଣ, ଶସ୍ତ୍ରଧାରୀ ଲୋକମାନେ ପଚାରିଲେ, ଏ ଲୋକକୁ ଆଘାତ କରିଥିବା ଲୋକକୁ ଆପଣ ଦେଖିଛନ୍ତି କି? ମୁଁ ନାହିଁ କହିଦେଲି, କାରଣ ଏ ଲୋକକୁ ସେ କେବଳ ଆଘାତ କରିନଥିଲା, ଏ ଲୋକ ବି ତାକୁ ବେଶୀ ଆଘାତ କରିଥିଲା। ସେମାନେ ମୋତେ ପଚାରିଥିଲେ, ଏ ଲୋକକୁ ଯିଏ ଆଘାତ କରିଥିଲା ସେ ଏ ବାଟେ ଯାଇଛି କି? ତେଣୁ ସେ ଲୋକ କେବଳ ଆକୁ ଆକ୍ରମଣ କରିନଥିଲା, ଇଏ ବି ତାକୁ ଅଧିକ ଆକ୍ରମଣ କରିଛି। ତେଣୁ ମୋର ମିଛ କହିବାଟା କେମିତି ହେଲା? ସୁତରାଂ ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କର ମଙ୍ଗଳ ନିମନ୍ତେ ଯଦି ଆଖିରେ ଦେଖିବା ଏବଂ କାନରେ ଶୁଣିବା କଥାକୁ ବଦଳାଇ କୁହାଯାଏ, ତେବେ ତାହା ମିଥ୍ୟା ନୁହେଁ। ମହାମନୀଷୀମାନେ କହିଛନ୍ତି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ବସ୍ତୁ ସର୍ବଦା ସତ୍ୟ ହୋଇନଥାଏ। କେମିତି ନା ଆମେ ଦେଖୁଛେ ସୂର୍ଯ୍ୟ ଉପରକୁ ଉଠୁଛନ୍ତି, ପୃଥିବୀ ସ୍ଥିର ଅଛି। ଉତ୍ତପ୍ତ ବାଲୁକା ରାଶି ଉପରେ ଜଳାଶୟ ଦୃଶ୍ୟମାନ ହେଉଛି, ଯାହା ଆଦୌ ସତ୍ୟ ନୁହେଁ। ଏହା କେବଳ ଇନ୍ଦ୍ରିୟମାନଙ୍କର ଭ୍ରମ। ସେଥିପାଇଁ ଭାଗବତରେ କୁହାଯାଇଛି, ଦୃଷ୍ଟି ଶ୍ରବଣେ ବାକ୍ୟ ମନେ ଯେତେ ବିଚାର ଅବଧାନେ, ଏ ସର୍ବ ମାୟାର ସଂସାର, ଏଥେ ତୁ ବିଶ୍ୱାସ ନ କର। ସୁତରାଂ ସତ୍ୟ ତାହା ଅଟେ ଯାହା ଆଖି ଦେଖା କାନରେ ଶୁଣିବା କଥା ନୁହେଁ ଅଥବା ଜେରକ୍ସ କପି ନୁହେଁ, ବରଂ ଯେଉଁଥିରେ ପ୍ରାଣୀର ବା ଜଗତର କଲ୍ୟାଣ ସାଧନ ନିହିତ ଥାଏ। ସତ୍ୟ ପରେ ଆସନ୍ତୁ ଆଲୋଚନା କରିବା ଅସ୍ତେୟ ପ୍ରସଙ୍ଗରେ। ଅସ୍ତେୟ କହିଲେ ଚୋରି ନ କରିବା, ସ୍ତେୟ ମାନେ ଚୋରି କରିବା ଏବଂ ଅସ୍ତେୟ ମାନେ ଚୋରି ନ କରିବା। ଅସ୍ତେୟର ସଂଜ୍ଞା ଏଇଭଳି ଦିଆଯାଇଛି, ସ୍ତେୟମ ଶାସ୍ତ୍ରପୂର୍ବକଂ ଦ୍ରବ୍ୟାଣାଂ ପରତ ସ୍ୱୀକରଣಂ ତତ୍ ପ୍ରତିଷେଧ ପୁନର୍ସ୍ପୃହା ରୂପମ ଅସ୍ତେୟମ ଇତି। ଏହାର ଅର୍ଥ ହେଲା ଅନ୍ୟାୟ ଓ ଛଳ କପଟ ପୂର୍ବକ ଶାସ୍ତ୍ର ବିରୁଦ୍ଧ ପଦ୍ଧତିରେ ଅନ୍ୟର ପଦାର୍ଥ ହସ୍ତଗତ କରିବାର ନାମ ସ୍ତେୟ ବା ଚୋରି। କେବଳ ଅନ୍ୟାୟପୂର୍ବକ ଅନ୍ୟର ପଦାର୍ଥ ନେବା ହିଁ ଚୋରି ନୁହେଁ, ନେବା ପାଇଁ କହିବା ତଥା ନେବାର ଚିନ୍ତନ କରିବା ବି ଚୋରିର ଅନ୍ତର୍ଭୁକ୍ତ। ତଦନ୍ତର ମନରେ ଅଧର୍ମପୂର୍ବକ ପରଦ୍ରବ୍ୟ ପ୍ରାପ୍ତିର ଲାଳସା ନ ରଖିବା, ପରଦ୍ରବ୍ୟ ପ୍ରାପ୍ତି ପାଇଁ ଆଲୋଚନା ନ କରିବା ତଥା ଶରୀର ଦ୍ୱାରା ସେଥିପାଇଁ ଚେଷ୍ଟା ନ କରିବାକୁ ଅସ୍ତେୟ କୁହାଯାଏ। ଜାବାଳ ଦର୍ଶନ ଉପନିଷଦରେ ବର୍ଣ୍ଣିତ ଅଛି, ଅନ୍ୟଦୟ ତୃଣେ ରତ୍ନକାଞ୍ଚନେ ମୌକ୍ତିକେ ଅପିଚ ମନସା ବିନିର୍ଭୂତି ଜ୍ୟା ତଦସ୍ତେଂ ବିଦୁର୍ବୁଧା। ଅର୍ଥ ହେଲା ଏଇଆ ଯେ ଅନ୍ୟର ରତ୍ନ କାଞ୍ଚନ ଏବଂ ମୁକ୍ତା ତଥା ଅନ୍ୟ ବସ୍ତୁକୁ ନିଜ ଆୟତ୍ତକୁ ଆଣିବାକୁ ଚେଷ୍ଟା ନ କରିବା ତଥା ଅନ୍ୟ ପଦାର୍ଥ କରାୟତ୍ତ କରିବାକୁ ମନରେ ଚିନ୍ତନ ନ କରିବା ହିଁ ଅସ୍ତେୟ। ଏଠି ତ ଆମେ ବୁଝିଲେ ସାଧାରଣ ଅର୍ଥରେ ଅସ୍ତେୟ ହେଲା ଚୋରି ନ କରିବା, କିନ୍ତୁ ବସ୍ତୁ ପଦାର୍ଥକୁ ଚୋରି ନ କରି ମନକୁ ଚୋରି କରିବା ମଧ୍ୟ ଚୋରି ଆଖ୍ୟା ପାଇଥାଏ ଏବଂ ଏହି ଚୋରି ମଧ୍ୟ ସାଂଘାତିକ। ଧରନ୍ତୁ ଜଣେ ପୁଅ ଝିଅର ମନକୁ ଚୋରି କଲା ବା ଝିଅ ପୁଅର ମନକୁ ଚୋରି କଲା ବିଭିନ୍ନ କଥା ମାଧ୍ୟମରେ ବା ଆକର୍ଷଣୀୟ ପ୍ରଲୋଭନ ମାଧ୍ୟମରେ। ତାପରେ ଉଭୟ ମଧ୍ୟରେ ପ୍ରେମ ସମ୍ପର୍କ, ତାପରେ ଦୈହିକ ସମ୍ପର୍କ, ତାପରେ ବ୍ଲାକମେଲ୍ ଏବଂ ଶେଷରେ ଆତ୍ମହତ୍ୟା ବା ପ୍ରତିଶୋଧାତ୍ମକ ହତ୍ୟା। ଏହା ନିଜର ତଥା ସମାଜର ଅଶେଷ କ୍ଷତି ସାଧନ କରୁଛି। ଏଇ ହେଲା ମନଚୋରିର ପରିଣାମ। ବଡ଼ ବଡ଼ ବହୁରାଷ୍ଟ୍ରୀୟ କମ୍ପାନୀମାନେ ବିଜ୍ଞାପନ ଦ୍ୱାରା ସାଧାରଣ ଲୋକମାନଙ୍କ ମନକୁ ଚୋରି କରି ନେଉଛନ୍ତି ଏବଂ ସାଧାରଣ ଲୋକେ ବିଜ୍ଞାପନ ଦ୍ୱାରା ଅଭିଭୂତ ହୋଇ ସେମାନଙ୍କର ବିପଣୀ ସାମଗ୍ରୀକୁ କିଣୁଛନ୍ତି। ଫଳରେ କମ୍ପାନୀମାନେ ଅଧିକ ଧନୀ ହେବା ସହିତ ସାଧାରଣ ଲୋକ ଦରିଦ୍ରରୁ ଦରିଦ୍ରତର ହେବାରେ ଲାଗିଛନ୍ତି। ଏହା ମନଚୋରିର ମଧ୍ୟ ପରିଣାମ। ସୁତରାଂ ଆକର୍ଷଣୀୟ ବାକ୍ୟ ଏବଂ ଚାପଲୁସ ବ୍ୟବହାର ଦ୍ୱାରା ଅନ୍ୟର ମନକୁ ଚୋରି କରିବା ଏବଂ ଚୋରି ନ କରିବା ହିଁ ଅସ୍ତେୟ। ପରବର୍ତ୍ତୀ ପର୍ଯ୍ୟାୟରେ ଯମର 4 ନମ୍ବର ଉପାଙ୍ଗ ହେଲା ବ୍ରହ୍ମଚର୍ଯ୍ୟ। ଆସନ୍ତୁ ବୁଝିବା ବ୍ରହ୍ମଚର୍ଯ୍ୟ କ'ଣ। ବ୍ରହ୍ମଚର୍ଯ୍ୟର ସଂଜ୍ଞାରେ କୁହାଗଲା, ବ୍ରହ୍ମ ଭାବେ ମନଶ୍ଚାରଂ ବ୍ରହ୍ମଚର୍ଯ୍ୟ ପରନ୍ତପ। ଅର୍ଥାତ୍ ବ୍ରହ୍ମ ଭାବରେ ସର୍ବଦା ବିଚରଣ କରିବା ହେଲା ବ୍ରହ୍ମଚର୍ଯ୍ୟ। ଅର୍ଥାତ୍ ମୁଁ ବ୍ରହ୍ମ, ଏହି ଭାବକୁ ମନରେ ପୋଷଣ କରି ତଦନୁଯାୟୀ ନିଜକୁ ପରିଚାଳନା କରିବା ହେଲା ବ୍ରହ୍ମଚର୍ଯ୍ୟ। ବହୁତ ଲୋକ କହିଥାନ୍ତି ବ୍ରହ୍ମଚର୍ଯ୍ୟ ମାନେ ବୀର୍ଯ୍ୟ ରକ୍ଷା। ବୀର୍ଯ୍ୟ ରକ୍ଷା ବ୍ରହ୍ମଚର୍ଯ୍ୟର ଏକ ଅଂଶ ହୋଇପାରେ, କିନ୍ତୁ ବୀର୍ଯ୍ୟ ରକ୍ଷା ସମ୍ପୂର୍ଣ୍ଣ ଭାବେ ବ୍ରହ୍ମଚର୍ଯ୍ୟ ନୁହେଁ। କବି କହନ୍ତି, ବ୍ରହ୍ମ ଭାବେ ବିଚରଣ ଅଟେ ବ୍ରହ୍ମଚର୍ଯ୍ୟ, କେବଳ ବୀର୍ଯ୍ୟ ରକ୍ଷାରେ ହୁଏ ନାହିଁ କାର୍ଯ୍ୟ। ଆତ୍ମା ବ୍ରହ୍ମର ମନନ ବୋଲେ ବ୍ରହ୍ମଚର୍ଯ୍ୟ, ବଳବାନ ହେବାଟା ନୁହେଁ ତ ଆଶ୍ଚର୍ଯ୍ୟ। ଆତ୍ମା ରୂପୀ ବ୍ରହ୍ମେ ସେ ତ କରେ ଅବସ୍ଥାନ, ଆପଣାକୁ ମଣେ ଯଥା ମହାତେଜବାନ। ତା ଦୃଷ୍ଟିରେ ଜଗତ ଅଟେ ବ୍ରହ୍ମମୟ, ପ୍ରାଣୀ ମଧ୍ୟେ ସ୍ଥିତ ବ୍ରହ୍ମ ହୁଏ ଜ୍ଞାନ ଉଦୟ। ଅତଏବ ମୁଁ ବ୍ରହ୍ମ ଏହି ଭାବକୁ ମନରେ ପୋଷଣ କରି ବୁଦ୍ଧିରେ ସ୍ଥିର କରି ନେବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଋଷି ଯାଜ୍ଞବଳ୍କ୍ୟ କହନ୍ତି, ଋତୁକାଳେ ସୁଆଦାରେଷୁ ସଙ୍ଗତିର୍ଜ୍ୟା ବିଧାନତ ବ୍ରହ୍ମଚର୍ଯ୍ୟଂ ତଦୋକ୍ତଂ ଗୃହସ୍ଥାଶ୍ରମ ବାସିନମ୍। ଅର୍ଥାତ୍ ନିଜର ସ୍ତ୍ରୀ ସହିତ ବିଧାନପୂର୍ବକ ସନ୍ତାନ ଉତ୍ପାଦନ ନିମନ୍ତେ ସମ୍ଭୋଗ କରିବା ମଧ୍ୟ ବ୍ରହ୍ମଚର୍ଯ୍ୟ ଅଟେ। ଏହା ଜଣେ ଗୃହସ୍ଥର ବ୍ରତ ଅଟେ। ଏବେ ଆସନ୍ତୁ ଯମର ଶେଷ ଉପାଙ୍ଗକୁ ଯିବା, ଯାହା ହେଲା ଅପରିଗ୍ରହ। ଅପରିଗ୍ରହରେ କୁହାଗଲା, ବିଷୟାଣାମ ଅର୍ଜନ ରକ୍ଷଣ କ୍ଷୟ ସଙ୍ଗ ହିଂସା ଦୋଷ ଦର୍ଶନାଦ ସ୍ୱୀକରଣ ଅପରିଗ୍ରହ। ତା ଅର୍ଥ ହେଲା କ'ଣ ନା, ସାଂସାରିକ ପଦାର୍ଥରେ ଅର୍ଜନ, ରକ୍ଷଣ, କ୍ଷୟ, ସଙ୍ଗ, ହିଂସା ଓ ଦୋଷ ଦେଖି କେବଳ ଜୀବନ ଧାରଣ ଓ ପ୍ରଗତି ପାଇଁ ଅତ୍ୟାବଶ୍ୟକ ସାଧନ ସଂଗ୍ରହ କରିବା ଏବଂ ବିଷୟ ଭୋଗ ପାଇଁ ଅନାବଶ୍ୟକ ପଦାର୍ଥ ସଂଗ୍ରହ ନ କରିବା ହେଲା ଅପରିଗ୍ରହ। ଅର୍ଥାତ୍ ନିଜର ଆବଶ୍ୟକତା ଠାରୁ ଅଧିକ ବସ୍ତୁ ସଂଗ୍ରହ ନ କରିବା ହେଲା ଅପରିଗ୍ରହ। କିନ୍ତୁ ଅନାବଶ୍ୟକ ରୂପେ ଅଧିକ ସାମଗ୍ରୀ ଏକତ୍ରିତ କରୁଥିବା ବ୍ୟକ୍ତିଠାରେ ପରଦୁଃଖ କାତରତା ଓ ସହାନୁଭୂତିର ଅଭାବ ହୋଇଥାଏ। ସେଥିପାଇଁ ଭାଗବତରେ କୁହାଯାଇଛି, ଯାବତ ଭ୍ରିୟତେ ଜଠରଂ ତାବତ ସ୍ୱତଂ ହି ଦେହିନାମ ଅଧିକଂ ଯୋ ଅଭିମନ୍ୟତେ ସ ସ୍ତେନୋ ଦଣ୍ଡ ମହର୍ତ୍ତି। ଅର୍ଥାତ୍ ପେଟ ପୂରିବା ପାଇଁ ଏବଂ ଲଜ୍ଜା ନିବାରଣ ପାଇଁ ଯେତିକି ବସ୍ତୁ ଆବଶ୍ୟକ ସେତିକି ରଖିବା ଠାରୁ ଯେ ଅଧିକ ଦ୍ରବ୍ୟ ଏକତ୍ର କରି ରଖେ ସେ ଚୋର ଏବଂ ସେ ଦଣ୍ଡ ପାଇବା ଦରକାର। ଏହା ଭାଗବତାକାରଙ୍କ ମତ। ସୁତରାଂ ଅନେକ ଲୋକ ମୌଳିକ ଆବଶ୍ୟକତା ଖାଦ୍ୟବସ୍ତ୍ର ପାଇପାରୁନଥିବା ବେଳେ ସ୍ୱର୍ଣ୍ଣ ଅଳଙ୍କାର, ଶାଢ଼ୀ, ଦାମୀ ପୋଷାକ, ଅନେକ ଗୁଡ଼ିଏ ଆସବାବପତ୍ର ସିନ୍ଦୁକ ଆଲମାରିରେ ସାଇତି ରଖିବା ଏବଂ ଆଉ କିଣିବାକୁ ଇଚ୍ଛା କରିବା, ଏହା କି ପ୍ରକାର ମାନବିକତା? ଶେଷରେ ଆସନ୍ତୁ ଜାଣିବା ଯମରାଜ କିଏ। ଯମରାଜ ଏକ ବିକୃତ ଶରୀରଧାରୀ ଦୁର୍ଦ୍ଦଶ ଅବୟବ ବିଶିଷ୍ଟ କାଳଫାଶଧାରୀ ମୃତ୍ୟୁର ଦେବତା ନୁହେଁ। ତାହେଲେ ଯମରାଜ କିଏ? ଯିଏ ଯମର ସମସ୍ତ ଅଙ୍ଗକୁ ପାଳନ କରି ସିଦ୍ଧିଲାଭ କରୁଛି, ସିଏ ଯମରାଜ। ଯୋଗ ଦର୍ଶନରେ କୁହାଗଲା, ଜାତି ଦେଶ କାଳ ସମୟବିଚ୍ଛିନ୍ନା ସାର୍ବଭୌମ ମହାବ୍ରତମ, ଯାହାର ଅର୍ଥ ଅହିଂସାଦି ଯମ ଜାତି, ଦେଶ, କାଳ ଓ ସମୟ ସୀମା ରହିତ ସାର୍ବଭୌମ ମହାବ୍ରତ। ତେଣୁ ଏହି ମହାବ୍ରତକୁ ଯିଏ ପାଳନ କଲା, ସିଏ ଯମରାଜ। ସିଏ ଇନ୍ଦ୍ରିୟମାନଙ୍କୁ ଯିଏ ଯମର ପରିସରରୁ ବାହାରି ଯାଇଥାନ୍ତି, ତାକୁ ଦଣ୍ଡ ଦେଇଥାଏ। ତେଣୁ ଇନ୍ଦ୍ରିୟମାନେ ଯମରାଜଙ୍କୁ ଭୟ କରିଥାନ୍ତି। ମନ ମଧ୍ୟ ଯମରାଜଙ୍କ ଆୟତ୍ତରେ ଥାଏ। ମନ ଏଣେ ତେଣେ ଧାବମାନ ହୋଇଥିବାରୁ ଯମରାଜ ନିଜର ଫାଶ ସାହାଯ୍ୟରେ ତାକୁ ଟାଣି ରଖିଥାନ୍ତି। ଏହା ହିଁ ଯମରାଜଙ୍କ ବୃତ୍ତାନ୍ତ। ତେବେ ଏତିକିରେ ମୁଁ ରହୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି। ସପ୍ରେମ, ଜୟ ଜୀବ।